ଆଜି ଆମ ଜଗନର ଗାଡ଼ି ପୂଜା ହେବ। ଜଗନ ବର୍ତ୍ତମାନ ଜିନିଷ ସବୁ କିଣିଦେଇଛି ଗାଡ଼ି ପୂଜା ପାଇଁ। ଦେଖନ୍ତୁ ଆପଣମାନେ, ଏଠି ସବୁ ଜିନିଷ ଅଛି। ଜଗନର ଆଶା ଥିଲା ଯେ ନୂଆ ଗାଡ଼ି କିଣିଲେ ଘଟଗାଁ ମା ତାରିଣୀ ପାଖରେ ପୂଜା କରିବ। ତେଣୁକରି ଆଜି ତା ଆଶାଟା ପୂରଣ ହେଇଛି ଆଉ ସିଏ ବି ଆସିଛି ମାଆଙ୍କ ପାଖକୁ। ବର୍ତ୍ତମାନ ଯିବା ନନାଙ୍କ ପାଖକୁ। ସେଇଠି ଗାଡ଼ି ସବୁ ରଖାହେଇଛି, ଆପଣ ଦେଖିପାରୁଥିବେ। ଜଗନ, କେମିତି ଲାଗୁଛି ନୂଆ ଗାଡ଼ି କିଣିଲା ପରେ ମାଆଙ୍କ ପାଖକୁ ଆସିକି?
କିଣିଲା ପରେ ବହୁତ ଖୁସି ଲାଗୁଛି ଆଉ ପୂଜା କରୁତେ ଆସିକି ବି ବହୁତ ଭଲ ଲାଗୁଛି। ବୁଲୁଛି ତାର ପୂଜା କରିବା ଆଉ।
ଆଉ ଏଇଟା ରହିଲା ଜଗନର ଗାଡ଼ି ଆମର। ନନା ଅଛନ୍ତି ଏଠି, ପୂଜା ହେଉଛି। ଜଗନ ଗଲା ବର୍ତ୍ତମାନ। ନଡ଼ିଆ ଭଙ୍ଗା ହେଇକି ନଡ଼ିଆ ପାଣିଟା ଦିଆହବ ଗାଡ଼ି ଉପରେ।
ପାତାଳେ ସୂର୍ଯ୍ୟ ମନ୍ଦାକିନୀ ତଥା ସର୍ବାସୁ ମନସ ଭୁକ୍ତା ଗଙ୍ଗାରେ ସ୍ନାପୟନ୍ତୁ।
ବର୍ତ୍ତମାନ ଗାଡ଼ି ପୂଜା ପାଇଁ ସଂକଳ୍ପ ହେଉଛି, ଆପଣମାନେ ଦେଖିପାରୁଥିବେ। ଜଗନ ଆମର ଭୋଗ ଡାଲା, ପୂଜା ଡାଲା ଧରିକି ବସିଛି।
ନାନା ଗୋତ୍ରେ ନାନା ସାକ୍ଷେ ଶ୍ରୀମାନ ଶ୍ରୀ କାଶ୍ୟପ ଗୋତ୍ରେ ଶ୍ରୀମାନ ଶ୍ରୀ ନା ରବୀନ୍ଦ୍ର ଦେବ ଶର୍ମା କାଶ୍ୟପ ଗୋତ୍ରେ ଜଗନ ଦେବ ଶର୍ମା, ପାଟବୈଶୀ ଗୋତ୍ରେ ବିଜୟ କୁମାର ଦେବ ଶର୍ମା, ଶଶିକଳା ଦେବୀ, ନାଗସ୍ୟ ଗୋତ୍ରେ ଶ୍ରୀମାନ ଶ୍ରୀ ପଦ୍ମଲାଭ ଦୁର୍ଗା ଦୁର୍ଗା। ଗଜପତି
ଧର, ଲେମ୍ବୁ ଦିଟା ପଡ଼ିଯିବ। କହିଲା ପୁଅ ତମର ହେଲା। ଲେମ୍ବୁ ଆଗେ ଗାଡ଼ିରେ ବସ, ଗାଡ଼ିକି ଜୁହାର କରିବ, ଗାଡ଼ି ଷ୍ଟାର୍ଟ କରିବ, ଲେମ୍ବୁ ମଡ଼େଇବ, ଯିବ। ଗୋଟେ ଗୋଟେ ଖର୍ଚ୍ଚ ଦିଅ ଆମ ଆଡ଼କୁ। ଲେମ୍ବୁ ମଡ଼େଇବ, ଯିବ, ହେଲା। କହିଲା ଖର୍ଚ୍ଚ ଗୋଟେ ଗୋଟେ ଦିଅ। ଜୁହାର କରିବ, ଗାଡ଼ି ଉପରେ ଖର୍ଚ୍ଚ, ଗାଡ଼ି ଉପରେ ଖର୍ଚ୍ଚ। ତମ ସାଙ୍ଗରେ କିଏ ଆସିଛି ଆଉ?
ହଁ, ଆସ ଏଥର। ତ ଆମ ପୂଜା କମ୍ପ୍ଲିଟ୍ ହେଇଗଲା ତାରିଣୀ ମାଆଙ୍କ ପାଖରେ। ଜଗନର ନୂଆ ଗାଡ଼ି ପୂଜା ହେଇଗଲା ଆଜି। ଆଉ ବର୍ତ୍ତମାନ ଆମର ଜଗନର ଗାଡ଼ି ପୂଜା ହେଇଯାଇଛି। ଆଉ ଜଗନ, କେମିତି କିସ ଲାଗୁଛି ନୂଆ ଗାଡ଼ି କିଣିକି ମାଆଙ୍କ ଆସିକି ପୂଜା କରିକି?
ଗାଡ଼ି କିଣିଲା ପରେ ତ ଗୋଟେ ଖୁସିଟା ଅଲଗା ପ୍ରକାର ଲାଗେ ଯେ ମନ୍ଦିର ଆସିକି ବୁଲିଲା ପରେ ମୋତେ ଟିକେ ବହୁତ ଖୁସି ଲାଗୁଛି।
ମାନସିକଟା ଥିଲା ଏଇଟା?
ଥିଲା ଯେ ଗାଡ଼ି କିଣିଲା ପରେ ଆସିକି ବୁଲିକି ଯିବି ବୋଲି।
ପୂଜା କରିକି ମାଆଙ୍କ ପାଖରେ ଆଉ ପୂରଣ ହେଲା ଆଉ।
ଇଚ୍ଛା ଗୋଟେ ଥିଲା ଆଉ। ପୂରଣ ହେଲା। ଆଉ ଏଇନା ଗାଡ଼ି ପୂଜା ସରିଲା, ଏଇନା ବାହାରିକି ଯିବା ଆମେ ରୁମ୍ ଯିବା। ସେଠୁ ହେଉଛି ବେଗ୍ ଏକା ନେଇକି ଟିକେ ଏକେଠି ଖାଇଦେବା, ଖାଇ ଦେଇକି ତାପରେ ବାହାରିବା ଆଉ।
ଚାଲ।